ନୂଆପଡ଼ା ଜିଲ୍ଲାସ୍ଥିତ ଆଦିବାସୀ ଭବନଠାରେ ଗୋଣ୍ଡୱାନା ସେବା ସଂଘ ଓ ଟ୍ରଷ୍ଟ ନୂଆପଡ଼ାଙ୍କ ତତ୍ତ୍ୱାବଧାନରେ 6 ମାସ ଧରି ଗୋଣ୍ଡି ଲିପି ଓ ଭାଷା ପ୍ରଶିକ୍ଷଣ ତଥା 3 ମାସ ଧରି ଦରଜି ସିଲେଇ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ସମାପନ ହୋଇଅଛି। ସର୍ବପ୍ରଥମେ ସମସ୍ତ ଅତିଥିମାନେ ବଡ଼ଦେଓଙ୍କ ପୂଜା ଅର୍ଚ୍ଚନା କରିଥିଲେ ଏବଂ ମଞ୍ଚାସୀନ ହୋଇଥିଲେ। ଏହାପରେ ଜିଏସ୍ଏସ୍ଟିର ସଭାପତି ଶ୍ରୀ ବଜରଙ୍ଗ ମାଝୀ ଜିଏସ୍ଏସ୍ଟି ମାଧ୍ୟମରେ କରାଯାଉଥିବା କାର୍ଯ୍ୟଗୁଡ଼ିକର ଉଦ୍ଦେଶ୍ୟ ଜ୍ଞାପନ ଉପସ୍ଥାପନ କରିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଲୁପ୍ତ ହେବାକୁ ଯାଉଥିବା ଗୋଣ୍ଡୱାନା ଭୂଭାଗର ଗୋଣ୍ଡି ଜନଜାତିଙ୍କ ନିଜର ମାତୃଭାଷାକୁ ପୁନରୁଦ୍ଧାର କରିବା ଏବଂ ଜୀବନ୍ତ ରଖିବା ଏହାର ମୂଳ ଲକ୍ଷ୍ୟ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଲୋକ କବିରତ୍ନ ପଦ୍ମଶ୍ରୀ ଡକ୍ଟର ହଳଧର ନାଗ ଯୋଗଦାନ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ନୂଆପଡ଼ାର ଅତିରିକ୍ତ ଜିଲ୍ଲାପାଳ ଭୀମସେନ ଶବର, ନୂଆପଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ ହେମସାଗର ମହାନନ୍ଦ, ଅବସରପ୍ରାପ୍ତ ଖାଉଟି ବିଭାଗ ନୂଆପଡ଼ାର ଶ୍ରୀ ବିକ୍ରମ ମାଝୀ, ଅବସରପ୍ରାପ୍ତ ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀ ଜଗନ୍ନାଥ ପୁଟା, ଜିଲ୍ଲା ପରିଷଦ ଶ୍ରୀ ଭାନୁପ୍ରତାପ ମାଝୀ, ନୂଆପଡ଼ା ଗୋଣ୍ଡ ସମାଜ ଜିଲ୍ଲା ସଭାପତି ଶ୍ରୀ ଦିବ୍ୟ ସିଂ ମାଝୀ, ଓଡ଼ିଶା ପ୍ରଦେଶ ଗୋଣ୍ଡୱାନା ଷ୍ଟୁଡେଣ୍ଟ ୟୁନିୟନ ସଭାପତି ଶ୍ରୀ ସୁବ୍ରତ କୁଅଁର, ଆସିଷ୍ଟାଣ୍ଟ ପ୍ରଫେସର ଶ୍ରୀ ଅଶ୍ୱିନୀ କୁମାର ନେତାମ, ଗୋଣ୍ଡି ଭାଷା ଓ ଲିପିର ମାଷ୍ଟର ଟ୍ରେନର ଶ୍ରୀ ହଗରୁରାମ ଗୋଣ୍ଡ ତଥା ବଲାଙ୍ଗୀର, ବରଗଡ଼, ନବରଙ୍ଗପୁର ଜିଲ୍ଲାରୁ ଗୋଣ୍ଡ ସାମାଜିକ ମାନ୍ୟଗଣ୍ୟ ପଦାଧିକାରୀ ଏବଂ ଜିଏସ୍ଏସ୍ଟି ନୂଆପଡ଼ାର ପଦାଧିକାରୀ ତଥା ଜିଏସ୍ୟୁର ଯୁବ ଯୁବତୀମାନେ, ମାତୃ ପିତୃଶକ୍ତିମାନେ ଅଧିକ ସଂଖ୍ୟାରେ ଯୋଗଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିଙ୍କ ଉଦ୍ବୋଧନରେ ଗୋଣ୍ଡି ଭାଷାକୁ ସରକାରଙ୍କ ଦ୍ୱାରା ମାନ୍ୟତା ପ୍ରଦାନ କରି ସାମ୍ବିଧାନିକ ରୂପରେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ନିମନ୍ତେ ମତ ପ୍ରଦାନ କରିଥିଲେ। ସମସ୍ତ ଗୋଣ୍ଡି ଭାଷା ଏବଂ ପ୍ରଶିକ୍ଷାର୍ଥୀମାନେ ଟିଏଲ୍ଏମ୍ ପ୍ରସ୍ତୁତ ଓ ପ୍ରଦର୍ଶନ କରି ଗୋଣ୍ଡି ଭାଷାରେ ଉପସ୍ଥାପନ ମଧ୍ୟ କରିଥିଲେ। ସମସ୍ତ ଗୋଣ୍ଡି ଭାଷା ଓ ଲିପି ପ୍ରଶିକ୍ଷାର୍ଥୀ ଓ ଦର୍ଜି ସିଲେଇ ପ୍ରଶିକ୍ଷାର୍ଥୀମାନଙ୍କୁ ପ୍ରଶିକ୍ଷଣ ମାନପତ୍ର ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନଙ୍କ ହସ୍ତରୁ ପ୍ରଦାନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଙ୍କୁ ପ୍ରକୃତି ଚକ୍ର ଓ ଗୋଣ୍ଡି ଭାଷା ଲିପି ପୁସ୍ତକ ଦ୍ୱାରା ସପ୍ରେମ ଭେଟ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସୁନ୍ଦର ଓ ସୁଚାରୁ ରୂପେ ଆସିଷ୍ଟାଣ୍ଟ ପ୍ରଫେସର ଶ୍ରୀ ମଦନ ସିଂ ମାଝୀ ଓ ଶ୍ରୀ ଘନଶ୍ୟାମ ସୁନ୍ଦର ମାଝୀ ପରିଚାଳନା କରି ସଫଳ କରିଥିଲେ। ସଭା ଶେଷରେ ଜିଏସ୍ଏସ୍ଟିର ସହସଚିବ ଶ୍ରୀ ଦିନେଶ କୁମାର ମାଝୀ ଉପସ୍ଥିତ ଅତିଥି, ସଗା ସମାଜ ତଥା ସମସ୍ତ ପଦାଧିକାରୀମାନଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମର ସମାପ୍ତି ଘୋଷଣା କରିଥିଲେ।